ଭଗବତେ ବାସୁଦେବାୟ। ଓଁ ବସୁଦେବଂ ସୁତଂ ଦେବଂ କଂସ ଚାଣୁର ମର୍ଦନଂ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁ, କୃଷ୍ଣ ବନ୍ଦେ ଜଗଦ୍ଗୁରୁ, କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ, ଭଜ ଗୋବିନ୍ଦ ଗୋପାଳ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ, ଭଜ ଗୋବିନ୍ଦ ଗୋପାଳ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ, ଭଜ ଗୋବିନ୍ଦ ଗୋପାଳ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ, ଭଜ ଗୋବିନ୍ଦ ଗୋପାଳ ଭଜ।
ଗୋବିନ୍ଦ ଭଜ ଗୋପାଳ ଭଜ, ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ, ଭଜ ଗୋବିନ୍ଦ ଗୋପାଳ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ, ଭଜ ଗୋବିନ୍ଦ ଗୋପାଳ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ମନ, ଗୋବିନ୍ଦ ଗୋପାଳ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ମନ, ଗୋବିନ୍ଦ ଗୋପାଳ ଭଜ।
बोलिए आनंद कंद भगवान की, बोलिए सच्चिदानंद भगवान की, बोलिए श्री कृष्ण गोविंद गोपाल की, बोलिए श्री राधा रानी की। ଆଜି ଶୁକମୁନି ପରୀକ୍ଷିତ ରାଜାକୁ କହୁଛନ୍ତି, ହେ ପରୀକ୍ଷିତ, ଧେନୁକାସୁର ଆସିଛି ମାରିବା ପାଇଁ ପ୍ରଭୁଙ୍କୁ, ଗୋପନ ଭାବରେ ଲୁଚିକି ରହିଛି ସେଇ ତାଳ ବନରେ। କାହିଁକି ନା କହ୍ନେଇର ପରାକ୍ରମଟା ଜାଣିବା ପାଇଁ, ଶ୍ରୀକୃଷ୍ଣକୁ ଚିହ୍ନିବା ପାଇଁ, କୃଷ୍ଣ ବଳରାମକୁ ଜାଣିବା ପାଇଁ। ତେଣୁ ଯେଉଁ ମନରେ ଅହଙ୍କାର ନେଇ ଆସିଥିଲା ଧେନୁକାସୁର, ଯେତେବେଳେ ଗୋପପୁରରେ ପାଦ ଦେଇଦେଲା ନା, ତା ସବୁ ଅହଙ୍କାର ଚୂନା ହେଇଗଲା। ଗୋପପୁରରେ ପ୍ରବେଶ ମାତ୍ରେ ତାର ଶକ୍ତିହୀନ ହେଇଗଲା। ଧେନୁକାସୁର ମନ ଭିତରେ ଭାବିଥିଲା ଯେ ସାମାନ୍ୟ ବାଳକ ଏତେ ଏତେ ବଡ଼ ଯୋଦ୍ଧାଙ୍କୁ ସେ ମାରିପାରିଲା, ଏତେ ଏତେ ବଡ଼ ଯୋଦ୍ଧାଙ୍କୁ ସେ କେମିତି ମାରିଲା? ତେଣୁ ନିଶ୍ଚୟ ତା ପାଖରେ କିଛି ଶକ୍ତି ରହିଛି, ଯେଉଁ ଶକ୍ତି ବଳରେ ସେ ଏତେ ଏତେ ବଡ଼ ଯୋଦ୍ଧାମାନଙ୍କୁ ମାରିଛି। ତେଣୁ ଧେନୁକାସୁର ମନେ ମନେ ଚିନ୍ତା କଲେ ଯେ ବୁଦ୍ଧି ବିଚାରି କାମ କରିବା ପାଇଁ ପଡ଼ିବ। ତେଣୁ ସେଇଥିପାଇଁ ଅପେକ୍ଷା କରି ରହିଲେ ସେଇ ତାଳ ବନ ଭିତରେ। କିଛି ଦିନ ହେଇଗଲା, ଲକ୍ଷ୍ୟ କରୁଛନ୍ତି କେମିତି କହ୍ନେଇ ଆସୁଛନ୍ତି ସାଙ୍ଗ ମେଳରେ, ଗୋପ ବାଳକଙ୍କ ମେଳରେ ସବୁଠୁ ଏକ ନିଆରା ଦେଖାଯାଉଛନ୍ତି। ତାଙ୍କର ସେ ଲାବଣ୍ୟ ରୂପ, ତାଙ୍କର ମାଧୁର୍ଯ୍ୟକୁ ଦେଖିଲେ ଯେ କେହି ନା ବଶ ହେଇଯିବ। ସବୁକିଛି ଲକ୍ଷ୍ୟ କରୁଛନ୍ତି, ଏ ନିଶ୍ଚୟ କୃଷ୍ଣ। ତେଣୁ ଇଏ ତ ସାମାନ୍ୟ ବାଳକ ଭଳି ଦେଖାଯାଉଛନ୍ତି, କିନ୍ତୁ ତାଙ୍କର ପରାକ୍ରମ କେତେ ପରାକ୍ରମ ତାଙ୍କର ଜାଣିବା। ଶୁକ କହନ୍ତି ଶୁଣ ଏ ପରୀକ୍ଷ ରାଜନ, ଏଥିର ଉତାର ତଇ ଗଲା କେତେ ଦିନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବିଷ୍ଣୁଙ୍କର ଲୀଳାମାନ ଅତୀବ ଅଦ୍ଭୁତ, ଗୋପପୁରେ ରହିଥାନ୍ତି ପ୍ରଭୁ ପଦ୍ମନେତ୍ର।
ଗୋପପୁରେ ରହିଥାନ୍ତି ଦେବ ପଦ୍ମନେତ୍ର। ଗୋପପୁରେ ରହିଥାନ୍ତି ଦେବ ପଦ୍ମନେତ୍ର।
ରଙ୍ଗା ଅବତାର ହୋଇ ଅଛନ୍ତି ଶ୍ରୀହରି, ରଙ୍ଗରସ କ୍ରୀଡ଼ା ତେଣୁ କରନ୍ତି ମୁରାରୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ରଙ୍ଗା ଅବତାର ହେଇ ଗୋପରେ ଜନ୍ମ ନେଇଛନ୍ତି ପ୍ରଭୁ। ଅଧର ମଧୁର, ବଦନ ମଧୁର, ନୟନ ମଧୁର, ସବୁକିଛି ମଧୁର। ପୀତବସନ ପିନ୍ଧି ଯେତେବେଳେ ମୁରଲୀଟି ଧରି ତ୍ରିଭଙ୍ଗୀ ଛନ୍ଦରେ ଉଭା ହେଇଯାଆନ୍ତି, ମୟୂର ପୁଚ୍ଛଟି ମସ୍ତକରେ ଶୋଭାବର୍ଦ୍ଧନ କରୁଛି। ତେଣୁ ସେ ରୂପକୁ ଦେଖିଲେ, ସେ ରଙ୍ଗା ଅବତାରକୁ ଦେଖିଲେ ଯେ କେହି ନା ମୋହ ହେଇଯିବ, ଯେ କେହି ନା ବଶ ହେଇଯିବ। ତେଣୁ ଆଜି ଧେନୁକାସୁର ସବୁ ଲକ୍ଷ୍ୟ କରୁଛନ୍ତି। ଏ ରୂପ ମାଧୁର୍ଯ୍ୟକୁ ଦେଖି ମନ ଭିତରେ କାହିଁ କେତେ ଦୟା ଆସିଯାଇଛି। ମନ ଭିତରେ ଭାବୁଛନ୍ତି, କଂସରାଜା ୟାଙ୍କୁ ମାରିବା ପାଇଁ କାହିଁକି ଚିନ୍ତା କରୁଛନ୍ତି? ୟାଙ୍କୁ ଦେଖିଲେ ମନ ମୋର ଭରି ଯାଉଛି, ତେଣୁ ୟାକୁ ମାରିବା ପାଇଁ କାହିଁକି ଚିନ୍ତା କରୁଛନ୍ତି କଂସରାଜା? ଏ କ'ଣ କଂସରାଜାକୁ ମାରିପାରିବ? ଏ କ'ଣ ପ୍ରକୃତରେ କଂସରାଜାଙ୍କର ଶତ୍ରୁ? କାହିଁ ଶତ୍ରୁ ଭଳି ତ ଦିଶା ଯାଉନାହାନ୍ତି, ଶତ୍ରୁ ଭଳି ତ ଦିଶୁନାହାନ୍ତି। ତେଣୁ ଧେନୁକାସୁର ମନେ ମନେ ଚିନ୍ତା କରୁଛନ୍ତି, ଶ୍ରୀକୃଷ୍ଣଙ୍କ ଚରଣରେ ଶରଣ ମୁଁ ନିତ୍ୟ, ସେବା କରି ନ ବୋଲାଏ ଜଗତେ କୃତାର୍ଥ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଦୟା କଲେ ସାଧୁ ଜନେ ମୁକ୍ତ ହୋଇଯିବି, ଅନ୍ତିମେ ଶ୍ରୀକୃଷ୍ଣ ପଦେ ଲୀନ ଯେ ହୋଇବି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସେଇ ରଙ୍ଗାବତାରଙ୍କର ଚରଣ କମଳରେ ସଦାସର୍ବଦା ଏ ମୂର୍ଖ ନାରାୟଣ ଦାସକୁ ପାଦରେ ରଖିଥାଅ ପ୍ରଭୁ। କବି ନାରାୟଣ ଦାସ ଯେଉଁ ଭାବରେ ପ୍ରଭୁଙ୍କୁ ଭଜନ କରୁଛନ୍ତି, ଯେଉଁ ଭାବରେ ଆଜି ପ୍ରଭୁଙ୍କର କଥାକୁ ଲେଖନ କରୁଛନ୍ତି, ତେଣୁ ପ୍ରତି ମୁହୂର୍ତ୍ତରେ ପ୍ରଭୁଙ୍କୁ ଡାକୁଛନ୍ତି, ହେ ପ୍ରଭୁ, ମୁଁ କ'ଣ ଲେଖିବି, ଜ୍ଞାନ ମୋର ନାହିଁ ପ୍ରଭୁ, ମୁଁ କ'ଣ ଲେଖିବି, ସେ ଜ୍ଞାନ ମୋର ନାହିଁ। ତେଣୁ ଆପଣ ଯାହା କହିବେ, ଆପଣ ଯାହା ସୁଦୟା କରିବେ, ଆପଣ ଯାହା ଲେଖିବେ, ତାହା ହିଁ ମୋ ଲେଖନୀରେ ଆପେ ଆପେ ଚାଳିତ ହେବ। ତେଣୁ ଏମିତି ଭାବ ନେଇ ଆଜି ନାରାୟଣ ଦାସ ସୁନ୍ଦର ଭାବରେ ହରିବଂଶକୁ ରଚନା କରୁଛନ୍ତି। ତେଣୁ ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ଧେନୁକାସୁରର ବଦ୍ଧ କଥା ମୋତେ ଟିକେ ଜଣେଇ ଦିଅନ୍ତୁ। ଏତେ ଦିନ ହେଲା ଗୁପ୍ତରେ ରହିଛି ଧେନୁକାସୁର, ପ୍ରଭୁଙ୍କର ଚାଲିଚଳନକୁ ଲକ୍ଷ୍ୟ କରୁଛି, ପ୍ରଭୁଙ୍କର ଗତିବିଧିକି ଲକ୍ଷ୍ୟ କରୁଛି, କେମିତି କେଉଁ ରୂପରେ କହ୍ନେଇକି ମାରି ହେବ, କୃଷ୍ଣକୁ ମାରି ହେବ, ସେ କଥା ସେ ଚିନ୍ତା କରିସାରିଛନ୍ତି କି ନାହିଁ, ସେ ବିଷୟରେ ମୋତେ ଟିକେ ଜଣେଇ ଦିଅନ୍ତୁ। ପରୀକ୍ଷିତ ପଚାରନ୍ତି ଶୁକଙ୍କ ଅଗ୍ରତେ,
ଶୁକଙ୍କ ଅଗ୍ରତେ, ଶୁକଙ୍କ ଅଗ୍ରତେ।
ଧେନୁକା ଅସୁର ବଧ ହୋଇଲା କେମନ୍ତେ?
ହୋଇଲା କେମନ୍ତେ, ହୋଇଲା କେମନ୍ତେ।
ବୋଲଇ ଗୋପେ ଧେନୁକା ଗୁପତେ ରହିଲା, କେମନ୍ତେ ଶ୍ରୀକୃଷ୍ଣ କରେ ସେଇ ବଧ ହେଲା। ତହିଁର କଥା ଆମ୍ଭକୁ କହ ମୁନିବର,
କହ ମୁନିବର, କହ ମୁନିବର।
କେମନ୍ତେ ତାକୁ ମାଇଲେ ଚକ୍ରଧର, ମାଇଲେ
ଚକ୍ରଧର, ମାଇଲେ ଚକ୍ରଧର, ମାଇଲେ ଚକ୍ରଧର।
ପରୀକ୍ଷିତ ପଚାରୁଛନ୍ତି, ଏତେ ଅହଙ୍କାର କରି ଧେନୁକାସୁର ଆସିଥିଲା, କଂସ ରାଜା ତାଙ୍କ ମୁଣ୍ଡରେ ଶିରିପା ବାନ୍ଧି ଦେଇଥିଲେ, ଶାଢ଼ୀ ବାନ୍ଧି ଦେଇଥିଲେ, ତାଙ୍କ ମୁଣ୍ଡରେ ବିଜୟର ଟୀକା ପିନ୍ଧେଇ ଦେଲେ। ଯେଉଁ ଅହଙ୍କାରରେ ଆସିଥିଲା ଧେନୁକାସୁର, ଯେତେବେଳେ ଗୋପପୁରରେ ପହଞ୍ଚିଗଲା ସେତେବେଳେ ସେ ଶକ୍ତିହୀନ ହେଇଗଲା, ଯେମିତି ତାର ଶକ୍ତି ସବୁକିଛି ଲୋପ ପାଇଯାଉଛି। ତେଣୁ ଧେନୁକାସୁର ଆସି ଯେଉଁ ଅହଙ୍କାରରେ ଆସିଥିଲା, ସେଇ ଅହଙ୍କାର ଦ୍ୱାରା ତାର ଶକ୍ତିହୀନ ହେଇଗଲା। କାହିଁକି ନା ଯିଏ ଅହଙ୍କାର କରେ ପ୍ରଭୁଙ୍କର ବଡ଼ ଶତ୍ରୁ ହେଉଛି ସିଏ। ତେଣୁ ସେଇ ଅହଙ୍କାର ବଳରେ ଆଜି ଶକ୍ତିହୀନ ହେଇଯାଇଛି ଧେନୁକାସୁର। ତେଣୁ ମନେ ମନେ ଚିନ୍ତା କ'ଣ କରୁଛି, ହେ ଶୁକମୁନି ମୋତେ ଟିକେ କହିଦିଅନ୍ତୁ, ଏବେ କ'ଣ ବିଚାର କରୁଛି ଧେନୁକାସୁର? ଯେତେବେଳେ ଯାହାର ଭାଗ୍ୟ ଉଦୟ ନ ହୁଏ ସେତେବେଳେ ପ୍ରଭୁଙ୍କର ଆଶୀର୍ବାଦ ଲାଭ ହୁଏ ନା। ତେଣୁ ଆଜି ଧେନୁକାସୁରର ନିଶ୍ଚୟ ଭାଗ୍ୟ ଉଦୟ ହେଇଛି, ଯାହାକି ସେ ଏତେ ଦିନ ଧରି ଗୋପପୁରରେ ଅବସ୍ଥାନ କରିଛି ଆଉ ପ୍ରଭୁଙ୍କର ପ୍ରତିଟି ମୁହୂର୍ତ୍ତରେ ପ୍ରଭୁଙ୍କୁ ଦେଖୁଛି, ଆଉ ପ୍ରଭୁଙ୍କର ଲୀଳାକୁ ଦେଖୁଛି, ଆଉ ପ୍ରଭୁଙ୍କର କାର୍ଯ୍ୟକଳାପକୁ ଲକ୍ଷ୍ୟ କରୁଛି ଧେନୁକାସୁର। ତେଣୁ ହେ ଶୁକମୁନି, ଧେନୁକାସୁର ନିଶ୍ଚୟ ଜନ୍ମ ଜନ୍ମର ତପସ୍ୟା କରିଛି, ତା ନହେଲେ ସେ ପ୍ରଭୁଙ୍କର ଏମିତି ଭାବ କେମିତି ପାଇଥାନ୍ତା? ଆଉ ଏ ପ୍ରଭୁଙ୍କର ଯେତେ ଦିନ ସେ ଲୁଚି ରହିଛି, ଗୁପ୍ତ ଭାବରେ ଲୁଚି ରହିଛି, ପ୍ରଭୁଙ୍କର ପ୍ରତ୍ୟେକ କାର୍ଯ୍ୟକୁ ଲକ୍ଷ୍ୟ କରୁଛି, ତେଣୁ ତା ଭିତରେ ଥିବା ସମସ୍ତ ଅହଙ୍କାର, ସମସ୍ତ ପାପ ବିଧ୍ୱଂସ ନିଶ୍ଚିତ ହେଇଯାଇଥିବ। ଶୁକମୁନି କହୁଛନ୍ତି, ଭଲ କଥା ପଚାରିଲ ପରୀକ୍ଷିତ, ଭଲ କଥା ପଚାରିଲ। ତାର ନିଶ୍ଚୟ ସୁଦୟା ହେଇଛି, ନିଶ୍ଚୟ ତା ଭିତରେ ଥିବା ପାପ ତାପ ଚାଲିଯାଇଛି, ପ୍ରଭୁଙ୍କର ସୁଦୟା ତା ଉପରେ ନିଶ୍ଚୟ ହେଇଛି। କ'ଣ କହୁଛି ଧେନୁକାସୁର, ମନ ଭିତରେ କ'ଣ ଚିନ୍ତା କରି ଆସିଥିଲା, ଏବେ କ'ଣ ସେ ଚିନ୍ତା କରୁଛି? ଗୋପପୁରେ ଗୋପୀନାଥ ଗୋପାଳଙ୍କ ସଙ୍ଗେ ଗୋବସାମାନ ଚରାନ୍ତି ଅତିଶୟ ରଙ୍ଗେ। ରାମ ଗୋବିନ୍ଦ ଅଟନ୍ତି ସିନା ବେନି ଭାଇ, ବୃନ୍ଦାବନରେ ବାଛୁରୀ ଚରାନ୍ତି ଗୋସାଇଁ।
ବୃନ୍ଦାବନରେ ବାଛୁରୀ ଚରାନ୍ତି ଗୋସାଇଁ, ବୃନ୍ଦାବନରେ ବାଛୁରୀ ଚରାନ୍ତି ଗୋସାଇଁ।
ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ପ୍ରତିଦିନ ଭଳି ସେଦିନ ମଧ୍ୟ ପ୍ରଭୁ ଗୋପ ବାଳକଙ୍କ ସହିତ ବତ୍ସାଙ୍କୁ ନେଇ ବନ ଭିତରକୁ ଯାଇଛନ୍ତି। ସେଇ ତାଳବନ ନିକଟରେ ଯାଇ ସମସ୍ତ ଗୋପ ବାଳକମାନେ ପହଞ୍ଚିଗଲେ, ଆଉ ତାଳବନ ନିକଟରେ ରହି ବାଛୁରୀକୁ ଛାଡ଼ି ନିଜେ କ୍ରୀଡ଼ାରେ ମାତିଲେ, ଖେଳରେ ମାତିଗଲେ। ନାନା ପ୍ରକାର ଖେଳ ଖେଳୁଛନ୍ତି, ନାଚୁଛନ୍ତି, ଗାଉଛନ୍ତି। ପୁଅଙ୍କ ସଙ୍ଗେ ଚରାଉ ଚରାଉ ବାଛୁରୀ, ବେଳ ଆସୀନ ହୋଇଲା ତହୁଁ 7 ଘଡ଼ି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେତେବେଳେ ବେଳ ଆସି 7 ଘଡ଼ି ହେଇଗଲା, ସେତେବେଳେ ସମସ୍ତେ ଚିନ୍ତା କଲେ ବାଛୁରୀମାନଙ୍କୁ ଶୋଷ ହେବନି, ଚାଲ ବାଛୁରୀମାନଙ୍କୁ ଟିକେ ନୀର ପିଆଇ ଦେବା। ତେଣୁ ଯମୁନା ଜଳରେ ଯାଇ ବାଛୁରୀମାନଙ୍କୁ ଟିକେ ନୀର ପିଆଇ ଦେଇ ବାଛୁରୀମାନଙ୍କୁ ପୁଣି ଅଡ଼େଇ ଦେଲେ। ତେଣୁ ବାଛୁରୀମାନେ ଯାଇ ଚରିବାକୁ ଲାଗିଲେ ଆଉ ଗୋପ ବାଳକମାନେ ଖେଳିବାକୁ ଆରମ୍ଭ କଲେ। ଗୋପ ବାଳକମାନେ ଖେଳ ଖେଳୁଛନ୍ତି। ଏହି ସମୟରେ କ'ଣ ହେଲା? ଧେନୁକାସୁର ଲକ୍ଷ୍ୟ କରୁଥିଲା ଯେ ଆଜି ଏତେ ଦିନ ହେଲା ରହିଲିଣି, ଆଜି ନିଶ୍ଚୟ କଂସ ରାଜାଙ୍କର କାର୍ଯ୍ୟକୁ ମୁଁ ସଫଳ କରିବି। ଆଜି ନିଶ୍ଚୟ କଂସ ରାଜାକୁ ଦେଇଥିବା କଥା ମୁଁ ଆଜି ରକ୍ଷା କରିବି। ତେଣୁ ଆଜି କହ୍ନେଇକି ମୁଁ ବଧ କରିବି। କିନ୍ତୁ କଂସ ରାଜା କାହିଁକି ମାରିବା ପାଇଁ ଚାହୁଁଛି? ଏ ବାଳକକୁ ଦେଖିଲେ ମନ ପୁରି ଯାଉଛି, ଏ ବାଳକକୁ ଦେଖିଲେ ମନ ପବିତ୍ର ହେଇଯାଉଛି। ତେଣୁ କାହିଁକି କଂସ ରାଜା ୟାଙ୍କୁ ମାରିବା ପାଇଁ ଚାହୁଁଛନ୍ତି? ଧେନୁକା ଅସୁର ଆସି ମିଳେ ତେତେବେଳେ,
ମିଳେ ଯେତେବେଳେ, ମିଳେ ଯେତେବେଳେ,
ବାଛୁରୀମାନଙ୍କୁ ପାଣି ଦେବା ସମୟରେ,
ଦେବା ସମୟରେ, ଦେବା ସମୟରେ।
ତେଣୁ ଯେତେବେଳେ ବାଛୁରୀମାନଙ୍କୁ ପାଣି ଦେଉଛନ୍ତି, ଏହି ସମୟରେ ଧେନୁକାସୁର ଆସି ପହଞ୍ଚିଗଲା ଏବଂ ଧେନୁକାସୁର ବିଚାର କଲା, ଆଜି ନିଶ୍ଚୟ କଂସ ରାଜାଙ୍କର କାର୍ଯ୍ୟ କରିବି। ତେଣୁ ଧେନୁକାସୁର ସେତେବେଳେ ଆସି ପହଞ୍ଚିଗଲା ଯେତେବେଳେ ପିଲାମାନେ ବାଛୁରୀମାନଙ୍କୁ ପାଣି ଦେଇ ବାଛୁରୀମାନଙ୍କୁ ଅଡ଼େଇ ଦେଇ ନିଜ ଖେଳରେ ମାତିଗଲେ। ପ୍ରଭୁ ସବୁ ଜାଣିପାରୁଛନ୍ତି ଧେନୁକାସୁର ଆଜି ନିଶ୍ଚୟ କଟାଳ କରିବ। ଦେଖାଯାଉ ଧେନୁକାସୁର କ'ଣ କରୁଛି। ଦେଖିଲା ଯେ ସେହି ରାମ କୃଷ୍ଣର ବଦନ, ତହୁଁ ଅସୁର ହୋଇଲା ଅତି କୋପମନ।
ତହୁଁ ଅସୁର ହୋଇଲା ଅତି କୋପମନ, ତହୁଁ ଅସୁର ହୋଇଲା ଅତି କୋପମନ।
ମନେ ବିଚାର କରିଲା ଧେନୁକା ଅସୁର, ମାୟାରେ ଗନ୍ଧର୍ବ ରୂପ ଧରିଅଛି ବୀର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଗୋପ ବାଳକଙ୍କ ଭିତରେ ରହି ନିଜେ ଗୋପ ପୁଅ ବେଶରେ ଗନ୍ଧର୍ବ ରୂପରେ ବିରାଜମାନ କରିଛି। ତେଣୁ କେହି ଜାଣିପାରୁନାହାନ୍ତି। ମାୟାରେ ଗନ୍ଧର୍ବ ରୂପ ଧରି ସେଇ ବନ ଭିତରେ ଅଛନ୍ତି। ତେଣୁ ଚିନ୍ତା କରୁଛନ୍ତି କହ୍ନେଇକି ମାରିବି କେମିତି। ପ୍ରଭୁ ଏକଥା ଜାଣିପାରିଲେ, ଧ୍ୟାନ ବଳରେ ଜାଣିପାରୁଛନ୍ତି ଆଜି ଧେନୁକାସୁର ଗନ୍ଧର୍ବ ରୂପ ଧରି ଏଇ ବନରେ ଲୁଚିକି ଅଛି। ଧ୍ୟାନରେ ଜାଣିଲେ ତା ନନ୍ଦର ନନ୍ଦନ,
ନନ୍ଦର ନନ୍ଦନ, ନନ୍ଦର ନନ୍ଦନ,
ଅସୁରକୁ ଆଜି ମୁଇଁ କରିବି ନିଧନ,
କରିବି ନିଧନ, କରିବି ନିଧନ।
ବଳରାମେ ଚାହିଁ ବୋଲୁଛନ୍ତି ବେଣୁଧର,
ବୋଲୁଛନ୍ତି ବେଣୁଧର, ବୋଲୁଛନ୍ତି ବେଣୁଧର।
ବସାମାନ ଘେନି ତୁମ୍ବେ ଥାଅ ଏଇଠାର,
ଥାଅ ଏଇଠାର, ଥାଅ ଏଇଠାର।
କହ୍ନେଇ କହୁଛନ୍ତି ଭାଇ ବଳରାମକୁ ଡାକି କହୁଛନ୍ତି, ଭାଇ ବଳରାମ ଆପଣ ଏଇଠି ଟିକେ ପିଲାମାନଙ୍କ ପାଖରେ ଥାଆନ୍ତୁ, ମୁଁ ଯାଉଛି ଟିକେ ଯମୁନା କୂଳ ଆଡ଼ୁ ଆସେ। ତେଣୁ ବଳରାମକୁ ଅଟକେଇ ଦେଇ ଏଥର ଯିବା ପାଇଁ ଉଦ୍ୟତ ହେଉଛନ୍ତି କହ୍ନେଇ। ଏହି କଥା କହିଲେ ତାଙ୍କୁ ବନମାଳୀ, ଏବେ ତାଙ୍କୁ ବନମାଳୀ। ଯମୁନା କୂଳରେ ବେଗେ ଗଲେ ସେ ଉଚଳି, ଏବେ ଗଲେ ସେ ଉଚଳି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ।
ବନର ଭିତରେ ଚଳନ୍ତି ମାଧଇ, ଏବେ ଚଳନ୍ତି ମାଧଇ। ତାଳବନ ଠାକୁ ତା ନିକଟ ଅଟଇ, ତା ନିକଟ ଅଟଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ।
ବଳରାମ କହୁଛନ୍ତି, ଭାଇ ବଳରାମ, ଆପଣ ଏଇଠି ଟିକେ ଥାଆନ୍ତୁ, ମୁଁ ଯମୁନା କୂଳରୁ ଆସୁଛି। ତେଣୁ ଯମୁନା କୂଳ ବାଟ ଦେଇ ଲୁଚି ଲୁଚି ଯାଇ ପହଞ୍ଚିଗଲେ ସେଇ ତାଳବନ ନିକଟରେ। ତାଳବନ ନିକଟରେ ଯାଇ ପହଞ୍ଚି ଧେନୁକାସୁରକୁ କେମିତି ବଧ କଲେ, ସୁନ୍ଦର କଥା ଜାଣିବା। କିନ୍ତୁ ଆଜି ତ ସମୟ ହେଇଯାଇଛି, ପରବର୍ତ୍ତୀ ଅଧ୍ୟାୟରେ ଜାଣିବା ଧେନୁକାସୁରର ବଧ। ଆଜି ଯିବା ପୂର୍ବରୁ ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା ଆଉ ଆଜିର କାର୍ଯ୍ୟକ୍ରମରୁ ବିରାମ ନେବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ, ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ, ହରି ବୋଲ ହରି ବୋଲ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।